ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀର କାର୍ଯ୍ୟ ନିମ୍ନମାନର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ସାପୁଆ ଡ୍ୟାମ୍ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାରେ ସୁପରିଚିତ ସାପୁଆ ଡ୍ୟାମ୍କୁ ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏହାର ମନୋରମା ଦୃଶ୍ୟ ଓ ବଣଭୋଜି କରି ଉପଭୋଗ କରିବା ପାଇଁ। ମାତ୍ର ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିମ୍ନମାନର ସିମେଣ୍ଟ, ଛିଡ଼ ଓ ଚିପ୍ସ ବ୍ୟବହାର କରାଯାଇ ବ୍ୟାପକ ଅର୍ଥ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହି ସାପୁଆ ଡ୍ୟାମ୍ର ଉନ୍ନତି ପାଇଁ ରାଜ୍ୟ ସରକାର 7 କୋଟି ଟଙ୍କା ଏକ ଠିକା ସଂସ୍ଥାକୁ ନିର୍ମାଣ କରିବାକୁ ଦାୟିତ୍ୱ ଦେଇଛନ୍ତି। ଠିକାଦାର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବା ବେଳେ କେହି ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ପାଇଁ ଆସିନାହାନ୍ତି। ସୂଚନା ଅନୁଯାୟୀ, ଡ୍ୟାମ୍ର ତଳଭାଗରେ ପେଭର କାର୍ଯ୍ୟ ହେଉଥିବା ବେଳେ ମାଟି ଉପରେ ପକାଯାଇଥିବା ଚିପ୍ସ ବର୍ଷାରେ ଧୋଇ ହୋଇଯାଇଛି। ଠିକାଦାର ସେହି ଭଙ୍ଗା ପିସିସ୍ ଉପରେ କାର୍ଯ୍ୟ ଚାଲୁ ରଖିଛନ୍ତି। ପର୍ଯ୍ୟଟନ ସ୍ଥଳରେ ହେଉଥିବା ରାସ୍ତା, ଡ୍ରେନ୍, ୱାଲ୍, ବସିବା ସ୍ଥଳରେ ବେଞ୍ଚ ଓ ଭୋଜି ହେଉଥିବା ସ୍ଥାନରେ କାର୍ଯ୍ୟ ଠିକାଦାର ମନମୁଖୀ ଏବଂ ନିମ୍ନମାନର କରୁଛନ୍ତି କାର୍ଯ୍ୟ। ଏହାକୁ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ସରକାରଙ୍କ ଅନୁଦାନର 7 କୋଟି ଟଙ୍କା ପାଣିରେ ପଡ଼ିଯିବାକୁ ବସିଛି। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଧିକାରୀ ଲାଞ୍ଚ ନେଇ ନିମ୍ନମାନର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ସାପୁଆ ଡ୍ୟାମ୍ରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ଓ ପର୍ଯ୍ୟଟନ ବିଭାଗ ହସ୍ତକ୍ଷେପ କରି ଦୃଢ଼ ପଦକ୍ଷେପ ନେବାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଓ ସଚେତନ ଜନସାଧାରଣ ଦାବି କରିଛନ୍ତି। Bureau report, SM news.